ଗୁରୁ ରମାକାନ୍ତ ସାହୁଙ୍କ ନେତୃତ୍ୱରେ ତୃତୀୟ ଅନ୍ତଃରାଷ୍ଟ୍ରୀୟ ତ୍ରିନେତ୍ର ସମ୍ମାନ କାର୍ଯ୍ୟକ୍ରମ କଟକ ଜିଲ୍ଲା ଚୌଦ୍ୱାରସ୍ଥିତ ଓଟିଏମ୍ କଲୋନୀ ଗୋପବନ୍ଧୁ ପଡ଼ିଆରେ ଅନୁଷ୍ଠିତ ହୋଇଛି। ଗୁରୁ ଡାକ୍ତର ଗଜେନ୍ଦ୍ର ପଣ୍ଡାଙ୍କ ଦ୍ୱାରା ଉଦ୍ଘାଟିତ ଏହି କାର୍ଯ୍ୟକ୍ରମରେ ବିଧାୟକ ସୌଭିକ ବିଶ୍ୱାଳ, ହିମାଂଶୁ ମହାନ୍ତି, ବିଜୟଲକ୍ଷ୍ମୀ ମହାପାତ୍ର, ଗୁରୁ ମୁକ୍ତିଲତା ପାଲ ଅତିଥି ରୂପେ ଯୋଗ ଦେଇଥିଲେ। ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଗଣେଶ ବନ୍ଦନା ଓ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ଗୁରୁ ଗୌରାଙ୍ଗ ଚରଣ ମହଲା ଓ ଚୌଦ୍ୱାର ଥାନାର ଭାରପ୍ରାପ୍ତ ଅଧିକାରୀ ସସ୍ମିତା ଖିଲାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ସମ୍ମାନିତ କରାଯାଇଥିଲା। ତ୍ରିନେତ୍ର କଳାକୁଞ୍ଜ ଚୌଦ୍ୱାରର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଡକ୍ଟର ଗଜେନ୍ଦ୍ର କୁମାର ପଣ୍ଡା, ଯେଉଁଠି ଗୋଟିଏ ମଞ୍ଚରେ ଆମେ ଓଡ଼ିଶାର ପାରମ୍ପରିକ ନୃତ୍ୟ, ଓଡ଼ିଶୀ ନୃତ୍ୟ, ଭଜନ, ଲୋକନୃତ୍ୟ ଆଜି ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରାଗଲା। ହଜାର ହଜାର ଏଇ ଚୌଦ୍ୱାର ନୃତ୍ୟପ୍ରେମୀ ଦର୍ଶକ ଏହାକୁ ଉପଭୋଗ କଲେ, ମନଭରି ଉପଭୋଗ କଲେ। ଏବଂ ଏ ଅଞ୍ଚଳର ଯେ ବରପୁତ୍ର, ବିଶିଷ୍ଟ ଲୋକନୃତ୍ୟ ଗୁରୁ ଶ୍ରୀ ପଦ୍ମଶ୍ରୀ ଉତ୍ସବ ଚରଣ ଦାସ ସାର୍ ଆସି ଏଠି ଅତିଥି ଭାବରେ ଉପସ୍ଥିତ ଥିଲେ।